ପିଲାମାନେ, ତମେ ସମସ୍ତେ ଦଶମ ଶ୍ରେଣୀ ଜୀବବିଜ୍ଞାନ ବହିରେ ସଂଲଗ୍ନ ବଳ ବିଷୟରେ ପଢିଛ। ସଂଲଗ୍ନ ବଳ କାହା କାହା ମଧ୍ୟରେ ଥାଏ? ଜଳ ଅଣୁ ଓ ଜାଇଲେମ୍ ମଧ୍ୟରେ, ନୁହେଁ କି? ଯେତେବେଳେ ଗଛ କ'ଣ କରିଥାଏ ନା ଜଳ ସଂଗ୍ରହ କରିଥାଏ ବା ଜଳ ଶୋଷଣ କରିଥାଏ, ସେ ଜଳ ଅଣୁଟା ଜାଇଲେମ୍ ସହିତ ଲାଗିକି ରହିଯାଏ, ନୁହେଁ କି? ସେଇଟାକୁ ଆମର କୁହାଯାଏ କ'ଣ? ସେଇ ବଳଟାକୁ କୁହାଯାଏ ସଂଲଗ୍ନ ବଳ ବୋଲି କୁହାଯାଏ, ନୁହେଁ କି?
ସଂଲଗ୍ନ।
ତ ସେଇଟାକୁ ଆମେ ବର୍ତ୍ତମାନ ଟିକେ ପରୀକ୍ଷଣ କରି ଦେଖିବା ଯେ ପ୍ରକୃତରେ ଜଳ ଅଣୁ ଅନ୍ୟ କୌଣସି ପଦାର୍ଥ ସହିତ ସଂଲଗ୍ନ ବଳ ଅଛି କି ନାହିଁ। ଦେଖ ପିଲେ, ବର୍ତ୍ତମାନ ଏଇ ଯୋଉ ଗ୍ଲାସରେ ଆମର ଉଜାଲା ପାଣି ଅଛି, ସେ ଗ୍ଲାସରୁ ଏ ଗ୍ଲାସକୁ ଆଣିବା ପାଇଁ ଚେଷ୍ଟା କରିବା ଏଇ ବାଣି ସାହାଯ୍ୟରେ। ଯଦି ଆମେ ଦେଖିବା ଯେ ପାଣି ତଳେ ପଡ଼ିଯାଉଛି, ତାହେଲେ ଆମେ ଜାଣିବା ଜଳ ଆଉ ଏଇ ଯୋଉ ବାଣି ସହିତ ତାର ସଂଲଗ୍ନ ବଳ ନାହିଁ ବା ଜଳର କାହା ସହିତ ସଂଲଗ୍ନ ବଳ ନଥାଇପାରେ। ଯଦି ପଳେଇ ଆସିଲା, ତାହେଲେ ଆମେ ଜାଣିବା ସଂଲଗ୍ନ ବଳ ରହିଛି ବୋଲି, ନୁହେଁ କି? ସେଇଟା ଆମେ ଦେଖିବା। ତ ବର୍ତ୍ତମାନ ଦେଖିପାରିଲ ସମସ୍ତେ, ଜଳ ପ୍ରକୃତରେ ଆମର ଜାଇଲେମରେ ଉପରକୁ ଯାଇଥାଏ, କିନ୍ତୁ ଆମେ ଏଇଟା ଦେଖିଲେ କ'ଣ ନା ଜଳ ଅଣୁ ଆଉ ଏଇ ବାଣି ସହିତ ତ ଏମିତି ସଂଲଗ୍ନ ବଳ ନାହିଁ ଯେ ଉପରକୁ ଉଠିବ। ଆମେ ଦେଖିଲେ ଯେ ସଂଲଗ୍ନ ବଳଟା ଅଛି ବୋଲି।